ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖାଉଟିଙ୍କ ପ୍ରତି ରିଟେଲରଙ୍କ ଦୁର୍ବ୍ୟବହାର ଅଭିଯୋଗ, ଡିଲର ପରିବର୍ତ୍ତନ ଦାବି, ରାସନ ଦେବାରେ ବିଳମ୍ବ, ନିମ୍ନମାନର ସାମଗ୍ରୀ ପ୍ରଦାନ, ଓଜନରେ ତ୍ରୁଟି ଓ ଦୁର୍ବ୍ୟବହାର ସମ୍ପର୍କିତ ପ୍ରସଙ୍ଗକୁ ନେଇ ଉପଭୋକ୍ତାମାନେ ଅଭିଯୋଗ କରିଥାନ୍ତି। ସେହିପରି ଏକ ଅଭିଯୋଗ ଆସିଛି ଜଳେଶ୍ୱର ବ୍ଲକ ଅଧୀନ ଖୁଦିଆ ମାଝିସାହି ପଞ୍ଚାୟତ ଅନ୍ତର୍ଗତ ତୋଟାପଡ଼ା ଗ୍ରାମରୁ। କେତେକ ବ୍ୟକ୍ତିଙ୍କୁ ରିଟେଲର ଉଷାରାଣୀ ଘୋଷ ନିର୍ଦ୍ଦିଷ୍ଟ ସମୟରେ ଖାଉଟି ସାମଗ୍ରୀ ବଣ୍ଟନ କରୁନଥିବା, ଉପଭୋକ୍ତାଙ୍କୁ ବାରମ୍ବାର ଦୁର୍ବ୍ୟବହାର କରିବା, ଅଶାଳୀନ ବ୍ୟବହାର କରୁଥିବା ଯୋଗୁଁ ଖାଉଟି ଅତିଷ୍ଠ ହୋଇଛନ୍ତି। ତେଣୁ ରାସନ ସାମଗ୍ରୀ ତାଙ୍କଠାରୁ ନ ନେବା ଲାଗି ଗାଁର 60 ପରିବାର ଜଳେଶ୍ୱର ବିଡ଼ିଓ ଗୌରାଙ୍ଗ ଘୋଷଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଶୁକ୍ରବାର ବ୍ଲକ କାର୍ଯ୍ୟାଳୟରେ ଗ୍ରାମର କେତେକ ବ୍ୟକ୍ତି ବିଡ଼ିଓଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ। ଖାଉଟି ମୌନାବତୀ ପାଳ, ନମିତା ଘୋଷ, ପୂର୍ଣ୍ଣିମା ବେହେରା, କନକଲତା ବେହେରାଙ୍କ ନେତୃତ୍ୱରେ ଏଭଳି ଅଭିଯୋଗ ଆସିଥିବାରୁ ଏହାର ତଦନ୍ତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ବିଡ଼ିଓ ନିର୍ଦ୍ଦେଶ ଦେଇଛନ୍ତି।
ସୁଶୀଲ କୁମାର ପାଲ।
କ'ଣ ଘଟଣା କି ଆଜି ବିଡ଼ିଓକୁ ଦରଖାସ୍ତ ଦେଲେ?
ଆମ ଗ୍ରାମ ହେଲା ତୁଟାପଡ଼ା, କ୍ୟାମ୍ପ ସାହି ଜିପି। ଆମ ସେଇ ରାଜସ୍ୱ ଗ୍ରାମରେ କଣ୍ଟ୍ରୋଲ ସାମଗ୍ରୀ ବା ରାସନ ପାଇବା ପାଇଁ ଆମେ 60 ପରିବାର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଯେଉଁ ଡିଲର ଉଷାରାଣୀ ଘୋଷ, ସେ ଆମକୁ ଦୁର୍ବ୍ୟବହାର କରିବା ସହିତ ଚାଉଳ ବା ରାସନ ଦେବାରେ ଆମକୁ ସମୟ ଠିକ୍ ରଖୁନାହାନ୍ତି, ଲୋକମାନଙ୍କୁ ବହୁତ ଥର ଫେରାଉଛନ୍ତି ଏବଂ ଯଦି ଆମେ କିଛି କହୁଛୁ, ତାହେଲେ ସେ ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମର ଏ ସରକାରଙ୍କର ଖାଉଟି ଯୋଜନା ନିୟମ ଅନୁସାରେ ଆମେ 60 ପରିବାର କିପରି ଶାନ୍ତି ଶୃଙ୍ଖଳାରେ ଆମର ରାସନ ପାଇପାରିବା, ସେଇଥିପାଇଁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଳେଶ୍ୱରଙ୍କ ଅଫିସକୁ ଆସି ଆମେ ତାଙ୍କ ପାଖରେ ଆମର ଆବେଦନ ପତ୍ର ଆଜି ଦାଖଲ କଲୁ। ଆମେ କେବଳ ଆମର ଦାବି, ଆମେ ଏଇ 60 ପରିବାର କେମିତି ଶୃଙ୍ଖଳିତ ଭାବରେ ଶାନ୍ତି ଶୃଙ୍ଖଳାରେ ଆମେ କେମିତି ରାସନ ପାଇପାରିବା, ସେଇଥିପାଇଁ ଆବେଦନ କରିବାକୁ ଆସିଛୁ।
କ'ଣ ଦାବି ରଖୁଛନ୍ତି?
ବିଡ଼ିଓ କହିଲେ ନିଶ୍ଚିତ ଭାବରେ ଆମେ ଏଇ 7 ଦିନ ମଧ୍ୟରେ ଇନକ୍ୱାରି କରି ତାର ରିପୋର୍ଟ ସଂଗ୍ରହ କରି ଆମକୁ ଠିକ୍ ଭାବରେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।